ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ସକାଳ ଶ୍ରଦ୍ଧାଳୁ ସମସ୍ତେ ଭିଡ଼ ଜମାଇଛନ୍ତି ଆଡ଼ପ ମଣ୍ଡପରେ। ଆଜି ହେବ ବନକଲାଗୀ_ନୀତି ଏବଂ ଆସନ୍ତାକାଲି ପଡ଼ୁଛି ହେରା ପଞ୍ଚମୀ। ସେଥିପାଇଁକା ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବା ପାଇଁକା ବ୍ୟସ୍ତ ଅଛନ୍ତି। ତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି ବରିଷ୍ଠ ସେବକ। ମହାପ୍ରଭୁଙ୍କର ଆଜି କେତେବେଳେ ବନକଲାଗୀ_ନୀତି କରିବେ?
ବର୍ତ୍ତମାନ ଅଧରପୋଛା ନୀତି କରାଯିବ। ମହାପ୍ରଭୁଙ୍କର ଯେଉଁ ଆସିଲେ ପହଣ୍ଡି ହେଇକିରି ମହାପ୍ରଭୁଙ୍କର ଆକାର ପୁରା ଲିଭିଯାଇଛି। ଆଜି ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁଙ୍କ ବର ନୀତି କରାଯିବ। ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଜିନିଷ ଲାଗି ମହାପ୍ରଭୁଙ୍କ ବନକଲାଗୀ କରାଯିବ। କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁ ଶୃଙ୍ଗାର ହେବେ। ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଉ ମହାପ୍ରଭୁଙ୍କର ଯେଉଁ କାଲି ଯେହେତୁ ହେରା ପଞ୍ଚମୀ ଅଛି, ମା ଆସିବେ, ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ସର୍ବସାଧାରଣ ହେରା ପଞ୍ଚମୀ ଅଛି, ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁ ବନନୀତି କରାଯିବ।
ତ ଯାହା ଦତ୍ତ ମହାପାତ୍ର ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଆଜି ହେଉଛି ଦ୍ୱିତୀୟ ଭୋଗମଣ୍ଡପ। ଯେତେବେଳେ ମଧ୍ୟାହ୍ନ ଦେବ ଦ୍ୱିତୀୟ ଭୋଗମଣ୍ଡପ ସରିବ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ, ବନକଲାଗୀ_ନୀତି କରାଯିବ ଏବଂ ଆସନ୍ତାକାଲି ଯେହେତୁ ମହାଲକ୍ଷ୍ମୀ ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା, ଅଧରଚମ୍ବିତ ମାଳା ପାଇ ଅଭିମାନ କରି ଫେରିଯିବେ। ତ ସେଥିପାଇଁକା ମହାପ୍ରଭୁଙ୍କୁ ଆଜି ବନକଲାଗୀ_ନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପ୍ରାୟ ମଧ୍ୟାହ୍ନ ଧୂପ ପରେ 4ରୁ 5 ଘଣ୍ଟା ସମୟ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।